ନିକିତା ସରିତାଙ୍କର ପ୍ରୋଗ୍ରାମ ସରିଲା ପରେ ଲୋକ ଭିଡ଼ ଦେଖ ନଉଛନ୍। ଗୋଟେ ଟ୍ରେନ୍ ତ ଗଲା, ଫିର୍ ବି ଇନ ଆର୍ ଅଧା ଘଣ୍ଟା ଏଇ ବର୍ଷାରେ ଲୋକ କେତେ ୱେଟ୍ କରିଛନ୍ ଦେଖ। ବର୍ଷା ଛାଡ଼ଲା ପରେ ଲୋକମାନେ ଦେଖୁଛନ୍ ଠିଆ ଠିଆ ଦେଖ, ସୁଟିଂ ସବୁ ଅଫ୍ ହେଇଗଲା ପୁରା। ଭାଇ, ଲୋକମାନେ କହେସନ୍ କି ୟୁଟ୍ୟୁବର ମାନେ ଖାଲି ସୁଟିଂ କରି ଛାଡ଼ିଦେଲେ ପଇସା। ଭାଇ, ଏତେ ଜିନିଷ ଭିଜିଛେ, ନୁକସାନ କେତେ ହେବା ଭାବି ଦେଖ। ମାନେ କହେସ ସେମାନକେ କାଁ ବଲବ?
ଯେନ୍ ମାନେ ନାଇଁ କହୁଛ କେଁ, ସେମାନେ ଦିନେ ଆମର ସଙ୍ଗେ ଆସବ ଆର୍ ଏନ୍ତା ଟାଇମିଂ ଦେବ।
କେନ୍ତା ଲାଗଲା ଆଜି ଟିକେ କହ ଆଜି?
ଆଜି ବହୁତ ବଢ଼ିଆ ଲାଗଲା।
ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଏରିଆକେ ଆସିଥିଲ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଇଁ ଭଲରେ ଅଛେ। ଫିଲହାଲ ବାହାରି ପଡ଼ିଛୁ ଆମର ପାଖେ ଖରଲିରେ ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ 16 ପହରି ନାମ ଯଜ୍ଞ ଅଛି। ଆଉ ଆଜି ଏ ବର୍ଷର ଲାଷ୍ଟ ନା ଇନ, ତାରପରେ ପହରି ମାନେ ନେଇ ହୁଏନ। ଫିଲହାଲ ଏଇଟା ବାହାରି ପଡ଼ିଛି ଘରୁ। ଏଇଟା ହେଉଛି ଆମର ଘାଟି ରାସ୍ତା ଦେଖ। ଆଉ ଏଇ ଘାଟି ପାର କରିକରି ଗଲେ ଲାଠୁର। ଆଉ ଆମର ଘରନୁ ଖରଲି ଆକ୍ଚୁଆଲି 5-6 କିଲୋମିଟର ହେସି, ଲାଠୁରକେ 7, 7.5 ହେସି। ତ ଏଇ ଘାଟିଟା ଦେଖ, ଏଇଟା ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ଯାଏସି। ଆଉ ଏଇ ଘାଟି ଯେନ୍ତା ପାର ହେବ ନା ଭାଇ, ହେନ୍ତା ହିଁ ରୋଡ଼ ପୁରା ଖରାପ ମିଲବା। ଏଇଟା ତ ଠିକ୍ ଅଛି ରାସ୍ତା, ଇଆଡ଼େ ପୁରା ଆର୍ ବହୁତ ଖରାପ ଅଛେ। କାଁ ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଏତ୍କି ଦୂର ଖାଲି ରାସ୍ତା ବନିଛେ ଦେଖ ଯେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେନ୍ତା ଡେଗି ଦେବ ନା, ହେନ୍ତା ହିଁ ପୁରା ରାସ୍ତା ଖରାପ। ତ ଗଛ ମାନେ ପତ୍ର ଝଡ଼ା ଦେଇଛେ, ମନସୁନ୍ ଷ୍ଟାର୍ଟ ହେଇଯାଉଛେ ନା, ବର୍ଷା ସିଜନ। ତ ମୋର୍ ସାଙ୍ଗେ ଯୋଉ ଅଛେ ଶଙ୍ଖଧର, ଆର୍ ବି ସବେ ଆସିବେ, ଟିକେଶ୍ୱର ଦାଦା ଆରେ ଲେଟ୍ରେ ଆସିବେ ଆକ୍ଚୁଆଲି। ଚାଲ, କିଏ କିଏ ଆସିଛନ୍ କେନ୍ତା ସବୁ କିଛି ଦେଖାମି। ଏଇଟା ଆମର ଲାଠୁର ଘାଟି, ଏଇଟା ସେକେଣ୍ଡ ଘାଟି, ଫାର୍ଷ୍ଟ ଯେନ୍ଟା ଚଢ଼ନୁ, ସେକେଣ୍ଡ ଏଇଟା। ଯେନ୍ମାନେ ଆମର ଲାଠୁର ଆସିଛ, ଆମର ଗାଁ ରାସ୍ତାରେ କୋମନା ଦେଇକରି କାଣ୍ଡେତରାରୁ ଯିଏ ଯାଉଛେ ତ ମେନ୍ ରୋଡ଼ରେ ପଲେଇ ଯାଉଛନ୍। ଏନ୍ତା କିଛି ଘାଟି ରାସ୍ତା ଅଛି ଦେଖ, ଆଉ ବହୁତ ବଢ଼ିଆ ଲାଗ୍ସି ଏ ରାସ୍ତାଟା ଦେଖ। ଯେତେ ମଜା ଏତେ ସଜା ବି ଡରାବନା ବି। ଏକଲା ଯିଏ ଆସିଛି ବୋଲେ ଡରି ବି ମରବେ। ବାକି ଆମର ଅଭ୍ୟାସ ହେଇଗଲାନ କଣ୍ଟିନ୍ୟୁ ଆସି ଆସି। ଏଇଟା ହଉଛି ଆମର ଆକ୍ଚୁଆଲି ନୂଆପଡ଼ା ଆଉ ବଲାଙ୍ଗୀରର ବର୍ଡ଼ର ହେଲା। ଏଇଟା ଦେଖ ନୂଆପଡ଼ା ଇ ତକ୍ ବନିଛେ, ଆର୍ ଏଇଟା ଯେନ୍ଟା ଏଣ୍ଟ୍ରି କନୁ ଏଇଟା ବଲାଙ୍ଗୀର। ଆର୍ ବଲାଙ୍ଗୀରର ରାସ୍ତା ଏଇଟା ଏତେ ଖାଲ ଢିପ ଅଛେ ଇଆଡ଼େ କି କମ୍ ସେ କମ୍ ପିଚୁ ନି ହେଲେ ବି ଦରଲି ଭଲସେ ପକାବାର କଥା, ଦରଲି ବି ଭଲସେ ନି ପଡ଼ବାର୍, ସବୁ ପୁରା ଗିଟି ମେଟାଲ ବାହାରିଛେ। ଦେଖ ଏନ୍ତା 10 ବର୍ଷେ ଥରେ ମେଟାଲିଂ କରସନ୍ ବାର ଲାଗଲା। ଆଉ କେନ୍ତା ଗିଟି ମାନେ ବାହାରିଛେ ଭାଇ ଦେଖ। କମ୍ ସେ କମ୍ ପିଚୁ ଦେଇଦେବାର କଥା। ଯିଏ ବି ଇନର୍ ଅଛନ୍, ସରପଞ୍ଚ ହେଲେ କିମ୍ବା ବ୍ଲକରେ ଯିଏ ଅଛନ୍, ସେମାନେ ବି ଧ୍ୟାନ ଦେବାର କଥା। ଦେଖ ଏନ୍ତା ରାସ୍ତା, ଏନ୍ତା ରାସ୍ତାରେ ଖରା ବର୍ଷା ଦିନେ ବହୁତ ଅସୁବିଧା। ଫାଇନାଲି ଗାଇଜ୍, ଯେନ୍ ଗାଁରେ ପହରି ହଉଛେ ଏନକେ ପହଞ୍ଚିନୁ ଆମେ। ଫିଲହାଲ ଦେଖ ଏନ୍ତା କିଛି ଡେକୋରେସନ୍ କରାହେଇଛେ। ନାଇଟ୍ରେ ତ ଭଲ ଲାଗୁଥିବା, ଏଇଟା ଡେର ଭ୍ୟୁ ହେ। ଆଉ ଭଲ୍ ଭଲ୍ ପାର୍ଟି ମାନେ ସବୁ ଆସିଛନ୍, ଡୋଲମଣୀ ମହାରଣା, ସଞ୍ଜୟ ସାହୁ ଆଜ୍ଞା, ଭୁଲାଶଙ୍କର ଭାଇ। ତ ସବକର ସାଙ୍ଗେ ମିଲାମା, ଚାଲ ସମକର ସାଙ୍ଗେ ଟିକେ ଟିକେ କଥା ବି ହେମା। ତ ଏନ୍ତା କିଛି ଅଛେ କାଲି ଆକ୍ଚୁଆଲି ଆରାମେ ଆଜିର ମଝିର ଦିନେ ଆଜି ଲୋକଙ୍କର ଭିଡ଼ ବି ହେବା ମସ୍ତ। ତ ଏବେ ଏଇଟା ପେଣ୍ଡ୍ରାବନ ପାର୍ଟି ସମେଇଛନ୍ ଆର୍ ସମୟ ସାରଣୀ ଦେଖି ଦଉଛନ୍, ଦେଖେଇ ଦଉଛନ୍ ଆପଣମାନଙ୍କୁ, ଭାଲୁକଟା ବି ଅଛି। ତ ଦେଖ, ଏଇଟା ହচ্ছে ସମୟ ସାରଣୀ ଖରଲି, ଓମ୍ ଶ୍ରୀ ଶ୍ରୀ 16 ପହରି ନାମ ଯଜ୍ଞ ଖରଲି। ପହଲା ଖରଲି, ପିପଲଚଣି, ଫେର ବୋରିଂ ପଦର, ସବକର ସମୟ ସାରଣୀ ଦେଖ। ଭଲ୍ ଭଲ୍ ଟାଇମ୍ରେ ଦେଇଛନ୍, ସନ୍ଧ୍ୟା ଟାଇମ୍ରେ ଏକା ଭଲ୍ ସମୟ ପଡ଼ବା ସମସ୍ତଙ୍କର ନେକ୍ସଟ ଟାଇମ୍ରେ ଯେତେବେଲେ ହେବା। ତ ଏନ୍ତା କିଛି ଜାଗାରେ କରିଛନ୍, ଟିକେ ଟିକେ ହରିୟାଲି ହେଲାନ ଦେଖ। ବର୍ଷା ହଉଛେ, ବର୍ଷା ମାସ ଶୀତଳ ଷଷ୍ଠୀ ଲାଗି ବହୁତ ବଢ଼ିଆ ହିସାବରେ କରୁଛନ୍। ଆଉ ଏଇଟା ଲାଷ୍ଟ ପ୍ରୋଗ୍ରାମ, ଏଇନୁ କୀର୍ତ୍ତନ ମାନେ ସବୁ ବନ୍ଦ ଦେଖା ହେଇଯାସି। ଫାଇନାଲି ଗାଇଜ୍, ଏବେ ଅଛେ ଦିନର 11 ଆଉ ସୁଟିଂ ଚାଲିଛେ କଣ୍ଟିନ୍ୟୁ। ଫିଲହାଲ ମୁଇଁ ବାହାରି ପଡ଼ିଛେ ଖପରାଖୋଲ ପାଖର ଗୋଟେ ଗାଁକେ, ଇନଭାଇଟ୍ ଅଛେ ମତେ ବାର୍ଥଡେର। ତ ଫିଲହାଲ ଯାଉଛେ। ମୌସମ ଦେଖ ବହୁତ ତାଗଡ଼ା, ଆଉ ଚେରେଜାମ ମାନେ ଜାମୁକୋଲି ମାନେ ମସ୍ତ ଫଲିଛେ, ବାଟେ ବାଟେ ପଡୁଛି। ରାସ୍ତା ଦେଖ, ମୌସମ ବି ତଗଡ଼ା ଲାଗୁଛେ, ହରିଶଙ୍କର ଯିବାର ରୋଡ ଏଇଟା। ତ ଚାଲ ଯିମା, ବହୁତ ବଢ଼ିଆ ଅଛି ଆଜିର ପାଗ। ସକାଳୁ ସକାଳୁ ଖରା ବହୁତ କରୁଥିଲା, ବାକି ଆଜି ବର୍ଷା ହେଇପାରେ ମୋର କହିବା ହିସାବରେ। ଶୀତଳ ଷଷ୍ଠୀରେ ବର୍ଷା ହେସି। ଏଥର କେନ୍ତା ଯେ କହି ନି ପାରେ, ଆମର ଏଠି ତ ନେଇ ହେବାର ତାଲି। ଖାଲି ପହଞ୍ଚିନୁ ଆମେ ଦର୍ଲିପାଲି ଗାଁକେ, ଆଉ ମୋର୍ ସାଙ୍ଗେ ଆସିଛନ୍ ଜବରିଜ ଦାଦା। ଭଲ ଅଛ?
ଜୟ ଗନ୍ଧ ମାର୍ଦନ, ସବକେ ମୋର ଜୁହାର।
ଆକ୍ଚୁଆଲି ଏଇଟା ଖପରାଖୋଲର ଲୋକ, ଖପରାଖୋଲରେ ଭେଟ ପଡ଼ଲା ପରେ ଡାଇରେକ୍ଟ ଚାଲ ହେଲେ ଯାଉଁ ବୋଇଲେ, କାଁ ବୋଇଲେ ଏକଲାକେ ମୁଇଁ ଫେରି ରାସ୍ତା ମାନେ ନାଇଁ ଦେଖିଥିଲି, 2 ବର୍ଷ ପରେ ଆସିଛେଁ।
ବେଲେ ଚାଲ ବୋଲି ଡାଇରେକ୍ଟ ଧରି ଆନଲୁ।
ଚାଲ ଚାଲ ବୋଇଲେ ହେଥିଲାଗି ମୁଇଁ ଆମର ଘରେ ଖାନା ହେଥିଲାଗି।
ଆଉ ଗୋଟେ କଥା ନାଇଁ ହୋ। ଆଉ ଗୋଟେ କଥା, ଆଲୋକ ବହୁତ ସରିଲା ନାଇଁ ହୋ। ଏଇଟା ଆଲୋକର ଚିନ୍ତା କରୁଛୁ, ମିଶିବ ଆଲୋକ ଯଦି ଭିଡ଼ିଓ ଦେଖବ ଯେବେ ବେଲେ, ଆଜି ନେଲେ ପରୁକେ ଦେଖବ ତମେ।
ପରୁକେ ଦେଖବ।
ବୋଇଲେ ଏଛନ୍ ତମେ ତ ବିଜି ଥିବ ବୋଲ।
ସତ୍ କଥା।
ତ ଚାଲ, ଇନ ବି ପାର୍କ ପୁରା ମସ୍ତ ଅଛି। ବହୁତ 2 ବର୍ଷ ପରେ ଆସିଲି। ତାକର ବିହାରେ ଆସିଥିଲେ, ଏବେ ଡାଇରେକ୍ଟ ତାକର ଛୁଆର ଏକ୍ସପାୟାର।
ବର୍ଷା ହେଇପାରେ।
ଆଜ ମୁଇଁ ଏବେ ଫେରୁଥିନି ଖପରାଖୋଲ ଆଡ଼ୁ ହେଲା, ଆଉ କାମ ସାରିକରି। ବର୍ଷା ପୁରା ଖତରା ହଉଛେ ରାସ୍ତାରେ। ଏଇଟା ଦେଖ, ଆଜି ଶୀତଳ ଷଷ୍ଠୀ ଲାଗି ବର୍ଷା ହଉଛେ। ଆଉ ଗାଡ଼ି ଖାଲି ଭିଜି ଯାଉନି, ପଛଆଡ଼େ ପୁରା ଶୁଖା ହଉଛେ। ବାକି ମୋର୍ ସାଙ୍ଗେ ଆମର ଭାଇଟେ ବି ଆସୁଛନ୍ ଯାଇକିନି। କାଁ ବୋଲୁଛ? ଆର୍ ରାସ୍ତାରେ କିନି ମୁଇଁ ଗୋଟେ ଜିନିଷ ଦେଖିନି, ଇ ରାସ୍ତାରେ ଯେନ୍ ଯାଉଛ କିନି, ଜାମ୍ ଖେଇକି ହାରିଯିବ, ମାନେ ଗଲି ଜାମ୍ ପୁରା। ବହୁତ ଗଛ ଅଛି ପୁରା। ବାକି ଏତେ ବର୍ଷା ତ ନି ହେବାର୍, ବାକି ଯେ ବର୍ଷା ଯିବ, ବର୍ଷା ହଉଛେ ବି ଲାଗ୍ବା, ଭିଜବ। ଦେଖ, ଏନ୍ତା ହଉଛେ ବର୍ଷା। ଖରଲି ଆଡ଼େ ବର୍ଷା ହଉଛେ ବୋଲଛନ୍, ଦେଖମା ଚାଲ କେନ୍ତା ହଉଛେ ଖରଲିରେ। ବର୍ଷା ହଉଛେ ଆଉ ଇନ ଲୋକମାନେ ୱେଟ୍ କରିଛନ୍, ଗାଡ଼ି ଯାଇଛେ। ଦେଖ, ଓଭରବ୍ରିଜଟେ ହେବାର୍ କଥା ଇନ। ଏ ଦେଖ, ଆଉ ଏଇଟା ପୁରା ପୁରି ଯାଇଛେ ଦେଖ। ଖତରା ଜିନିଷ ନାଇଁ ସେ, ବର୍ଷା ଫେର୍ ହଉଛେ। ଗୋଟେ ଟ୍ରେନ୍ ତ ଗଲା, ଫିର୍ ବି ଇନ ଆର୍ ଅଧା ଘଣ୍ଟା ଇ ବର୍ଷାରେ ଲୋକ୍ କେତେ ୱେଟ୍ କରିଛନ୍ ଦେଖ। ତ ଆକ୍ଚୁଆଲି ଓଭରବ୍ରିଜଟେ ହେବାର୍ କଥା ଲାଠୁରରେ। ବର୍ଷା ସିଜନରେ, ଏଇଟା ତ ବର୍ଷା, ଖରା ଦିନ ବି ଲୋକ ୱେଟ୍ କରୁଛନ୍। ଇନ ପହରି ହଉଛେ ବର୍ଷା ଲାଗି ପୁରା ଦେଖ, ପୁରା ଲାଇଟ୍ ଫାଇଟ୍ ସବ୍ ଅଫ୍, ପୁରା ସାଧା ଚାଲିଛେ ପହରି, ନାମ ଖାଲି ଧରୁଛନ୍। ଏଇ ଶୀତଳ ଷଷ୍ଠୀ ଲାଗି ବର୍ଷା ଧୁମଧାମ ଅଛେ। ମୁଇଁ ତ ଖପରାଖୋଲ ଅଧା ଦୂର ବର୍ଷା ପହଞ୍ଚେ, ମୁଇଁ ଭିଜିଛେଁ ପୁରା। ଏଇନ ଦେଖ, ପୁରା ଶାନ୍ତି ମାହୋଲ ଅଛେ, ବାକି ବର୍ଷା ହେଲା ଇନ ବି ବହୁତ କାଦୋ ହଉଛେ ତଲ୍ ଦେଖ। ହେଁ? ଏଇଟା ସବୁ ଭିଜୁଥିଲା ନା ପରେ। ବର୍ଷାକେ ରକ୍ଷା କରିଥିଲେ କେନ୍ତା ହେଇଥିତା ଡାଇରେକ୍ଟ। ବର୍ଷା ଛାଡ଼ଲା ପରେ ଲୋକମାନେ ଦେଖୁଛନ୍ ଠିଆ ଠିଆ ଦେଖ, ସୁଟିଂ ସବ୍ ଅଫ୍ ହେଇଗଲା ପୁରା। ଆରୁ ସାଉଣ୍ଡ ସେଟ୍ ବି ପୁରା ବର୍ଷା ଲାଗି ବନ୍ଦ କରାହେଇଛେ। ଫେର୍ ବି ହରିନାମ ଚାଲୁ ଭାଇ, ସତ୍ କଥା। ରାଧେ ରାଧେ, ଜୁହାର। ଦେଖ। ବରଗାଁ ବାଲେ ଚାଲିଛେ ଡ୍ୟାନ୍ସ। ସଞ୍ଜୟ ଆଜ୍ଞାଟା ଅଛେ ବର୍ତ୍ତମାନ। ଭାଇ, ଲୋକମାନେ କହେସନ୍ କି ୟୁଟ୍ୟୁବର ମାନେ ଖାଲି ସୁଟିଂ କରି କରି ଛାଡ଼ିଦେଲେ ପଇସା। ଭାଇ, ଏତେ ଜିନିଷ ଭିଜିଛେ, ନୁକସାନ କେତେ ହେବା ଭାବି ଦେଖ, ବୋର୍ଡ ଫୋର୍ଡ ସବୁ ଜିନିଷ ଦେଖ। ଦେଖ। କାଁ ବୋଲଛ? ଯେନ୍ ମାନେ କହେସ ସେମାନକେ କାଁ ବୋଲବ?
ଯେନ୍ ମାନେ ନାଇଁ କହୁଛ କେଁ, ସେମାନେ ଦିନେ ଆମର ସଙ୍ଗେ ଆସବ, ଆର୍ ଏନ୍ତା ଟାଇମିଂ ଦେବ।
ଏକ ରାତ ଆର୍ ଦିନ।
ପେନ୍ ମାରଲେ କି ନି, କେନ୍ତା ଲାଗ୍ସି, ଆର୍ ଭିଡ଼ିଓ ଯଦି ବନଉଥିବ ଆର୍ କେନ୍ତା ବିଗଡ଼ସି, ସାଉଣ୍ଡ, ପେନ୍, ବର୍ଷା, ସାଉଣ୍ଡ ବାଲା ବି କେନ୍ତା ଢାକିକେ ଜରି ଦେଖିଛ ଟିକେ।
ହେ ଦେଖ। ହେଁ? ଆଉ ରାତି ଝୁମରା ମାରି ଦେଖବ। କାଁ ବୋଲଛ?
ମାଛ ପଛେ ମାରି ପାରବ, ଝୁମରା ମାରି ନି ପାର ଭାଇ।
ଗହ ଶୁଖି ଯାଉଥିସି।
ବର୍ଷା ବି ଗହ ଶୁଖି ଯାଉଛେ ରେ ହୋ। ହଁ। ନାଇଁ ବୁଝିନି। ପେନ୍ ଏବେ ତକ୍ ବି ଏଇଟା ଅଛେ ସବୁ। ତ ଇ କଡ଼ ମାନେ ସବ୍ ଭିଜି ଯିବା ଭାଇ ଦେଖ। ତ ଇ କଡ଼ ମାନେ ସବ୍ ବର୍ବାଦ ଦେଖା ହେବା। ଲୋକ୍ ନାଇଁ ବୁଝନ୍, ଫିର୍ ବି ୟୁଟ୍ୟୁବର ମାନେ ପଇସା ହିଁ ପଇସା, ସବୁ ଜିନିଷ ଭିଜସି ଭାଇ, ଯିଏ ଆସସି ସେ ଜାନସି।
ନିକିତା ସରିତାଙ୍କର ପ୍ରୋଗ୍ରାମ ସରିଲା ପରେ ଲୋକ ଭିଡ଼ ଦେଖ, ମାନେ ସେଲ୍ଫି ହେବାକେ ତାଙ୍କର ଫ୍ୟାନ୍ସ ମାନେ ସବେ ପୁରା ଏକତା ହେଇଛନ୍। ଦେଖ, ସବେ ଫଟୋ ନଉଛନ୍। ଏନ୍ତା କିଛି। ଆଉ ସୂର୍ଯ୍ୟ ଅସ୍ତ ହଉଛେ ଏବେ, ଦେଖ ମସ୍ତ ମେଲ ପଡୁଛେ ବଢିଆ। ସମସ୍ତେ ଫଟୋ ହଉଛନ୍ ପୁରା। ଏବେ ଲୋକଙ୍କର ଭିଡ଼ ବି ଏନ୍ତା ହଉଛେ। ଧୀରେ ଧୀରେ ସନ୍ଧ୍ୟା ଯେନ୍ତା ହେତେଲେ ଗଲା, ବର୍ଷା ହେନ୍ତି ଛାଡ଼ଲା, ଲୋକଙ୍କର ଭିଡ଼ ବି ଟିକେ ଟିକେ ଲାଗୁଛି ଏବେ। ଆଉ ସବୁ ଦୋକାନ ବଜାର ସବୁ ଖୋଲିଲା, ଜାଣା ହେଲେ ବି ଲୋକ ନି ପୂର୍ବର ଭାଇ ସବୁ ପୁରା ଖାଇ ଦଉଛନ୍। ଦେଖ, ଗୋଟେ ଦୋକାନରେ ଅଧା ଅଧା ଘଣ୍ଟା ଜଗବାର ପଡୁଛି। ଆମେ ପାପଡ଼ି ଚାଟ ଦୁଇଟା ଅର୍ଡର ଦେଇଛନ୍ ଯେ ଅଧା ଘଣ୍ଟା ହେଲାନ। ଖାଲି ଯେନ୍ତା ଭୋଲାର ପ୍ରୋଗ୍ରାମ ସରିଲା, ଏବେ ବାହାରିଛନ୍ ଭୋଲା ଭାଇ। ଦେଖ କେତେ ବଢ଼ିଆ ତାଙ୍କର ଫ୍ୟାନ୍ସ ମାନେ ଫଟୋ ହଉଛନ୍। ଏବେ ଆମେ ପଚରାମା। ପ୍ରୋଗ୍ରାମ ସରିଲା ପରେ ଏଇଟା ଭୋଲା ଭାଇଙ୍କର ଚାଲିଛି, ଦେଖୁଛ ତାଙ୍କର ଫ୍ୟାନ୍ ମାନଙ୍କର ସାଙ୍ଗେ ବହୁତ ବଢ଼ିଆ ପ୍ୟାର ସପୋର୍ଟ। କେନ୍ତା ଲାଗଲା ଆଜି ଟିକେ କହ। ଆଜି ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଏରିଆକେ ଆସିଥିଲ, କେନ୍ତା ଲାଗଲା?
ଆଜି ବହୁତ ବଢିଆ ଲାଗଲା। ହଁ, ଏକ ନମ୍ବର ଲାଗଲା। ତମକେ ମନକେ ଭେଟି କରି ତ ଆର୍ ବହୁତ ଖୁସି ଲାଗୁଛି।
ଯାହା ବି ହଉ ବହୁତ ବଢ଼ିଆ। ଆଉ ଏବେ ଜଷ୍ଟ ବାହାରିଛନ୍। ଚାଲ, ବହୁତ ବଢ଼ିଆ ହେଲା ଆମକୁ ବି ପୁରା ପ୍ରୋଗ୍ରାମ ଏଇଟା ଲାଷ୍ଟ କେ ଅଛି।
ଏଇଟା ଲାଷ୍ଟ ହେ।
ଯାହା ବି ହଉ ଶୀତଳ ଷଷ୍ଠୀରେ ଶୀତଳ କରିଦେଲ ପୁରା ପ୍ରୋଗ୍ରାମ କେ ନାଇଁ?
ହଁ,
ରାଧେ ରାଧେ।
ରାଧେ ରାଧେ।
ଚାଲ ଦେଖ ଚାଲିଲେ ଭଲା। ଏନ୍ତା କିଛି ଲୋକଙ୍କର ଭିଡ଼ ଅଛି। ଏଇଟା ଦେଖିପାରୁଥିବ ଆମର ଦାଦା ଭାଇ ମାନେ ସବୁ ଆଇଛନ୍। କେନୁ ଆଇଛ ଟିକେ କହିଦିଅ। କେନୁ?
କାଉଡୋଲା କୋକସରା।
କୋକସରା ବ୍ଲକ, ମାନେ କଳାହାଣ୍ଡି କୋକସରା।
କଳାହାଣ୍ଡି।
ବାପରେ, ଏତେ ଦୂରେ କେତେ କିଲୋମିଟର ହେବା?
ହବା 170।
170। କେତେବେଳେ ବାହାରିଲେ?
ଆମେ ବାହାରିଲୁ 2ଟାରେ।
ବାह, ବହୁତ ଖତରା ହେ, ମାନବାକେ ପଡ଼ବା, ଏତେ ଦୂର ଆଇଛ, ବହୁତ ଖୁସି ଲାଗଲା। ଯେହେତୁ ମୋର ଭିଡ଼ିଓ ବି ଦେଖସି ବୋଲସନ୍, ଦିଲ ସେ ଧନ୍ୟବାଦ ଦାଦା। ସବୁବେଳେ ଏନ୍ତା ଆଶୀର୍ବାଦ ଥାଉ। କାଁ ବୋଲ?
ଡେଲି ଦେଖୁଛୁ ବୋଲଛେ ତମର ଭିଡିଓ।
ଏନ୍ତା କେଁ? Thank you, thank you, thank you. ଖୁସି ଲାଗଲା, ଆମର ଏରିଆକେ ଆସିଲେ ଭେଟଲେ ଆମକୁ ବହୁତ ବଢ଼ିଆ ଲାଗଲା।